ପ୍ରଣାମ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଆଜି ସ୍ୱାଗତ କରିବୁ ଆମର ମୃତ ମାନିନୀ ନାୟକଙ୍କର ଆଜି ଏକାଦଶାହରେ ଯେଉଁମାନେ ଉପସ୍ଥିତ ରହିଲେ, ଯେଉଁମାନେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶୋକସଭାଟିଏ କଲେ, ଯେଉଁମାନେ ତାଙ୍କ ପାଇଁ କିଛି ଚିନ୍ତା କରୁଛନ୍ତି, ଯେଉଁମାନେ ତାଙ୍କ ପାଇଁ ଗଣମାଧ୍ୟମ ଜଗତ କୁହନ୍ତୁ, ପୋଲିସ ପ୍ରଶାସନ ପାଖରେ ଯେଉଁମାନେ ଯାଇ ନିବେଦନ କରୁଛନ୍ତି, ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବୁ। ଏବଂ ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ କରଞ୍ଜିଆ ବ୍ଲକ ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁମାନେ ତାଙ୍କ ପାଇଁ ଚିନ୍ତା କରୁଛନ୍ତି ବାର ବାର, ଏବଂ ତା ସହିତ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଘ ତରଫରୁ, ମେଟ୍ ଆମର ଜବ୍ କାର୍ଡଧାରୀମାନଙ୍କ ତରଫରୁ ଯେଉଁମାନେ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଆଖିର ଲୁହ ସହ କଥା କହୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବୁ। ଏବଂ ସ୍ୱାଗତ କରିବୁ ଏଇଥିପାଇଁ, ଆମେ କମ୍ ସେ କମ୍ 10ରୁ 15 20 ଫୋନ୍ ପାଇଲୁଣି, ଯେଉଁମାନେ କଥା କହିଲା ବେଳେ ଭୋ ଭୋକି କାନ୍ଦି ପକାଉଛନ୍ତି। କନ୍ଧମାଳ କୋଟଗଡ଼ରୁ ଜଣେ ଭାଇ, ମୁଁ ତାଙ୍କ ନାଁଟା ହଠାତ୍ କହିପାରୁନି, ହଠାତ୍ ଦିନେ ଫୋନ୍ କଲେ। ଆମେ ତାଙ୍କରି ପାଇଁ ଆମେ ଡିମାଣ୍ଡ ପେପର ପଠାଉଥିଲୁ, ଡିଟିପି କରୁଥିଲୁ ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରରେ ଏକ ଡିଟିପି ସେଣ୍ଟରରେ। ସେ ହଠାତ୍ ଫୋନ୍ କଲେ ଏବଂ କହିଲେ, ମାନିନୀ ଭଉଣୀକୁ ନ୍ୟାୟ ମିଳିଲା କି ନାହିଁ, ମାନିନୀ ଭଉଣୀ ନ୍ୟାୟ ପାଇଲେ କି ନାହିଁ, ଦୋଷୀ ଗିରଫ ହେଲା କି ନାହିଁ, ଏବଂ କହିଲେ ଏବଂ ଭୋ ଭୋଇ କାନ୍ଦିଲେ। ଏବଂ କେତେ ଯେ ଆଖିର ଲୁହ ଯାଇଛି ତାଙ୍କର, ଆମେ ଯେତେ ଫୋନ୍ରେ ବୁଝେଇଲୁ ପ୍ରକାଶର ମୋର, ସେ ବୁଝିଲେ ନାହିଁ କେବେ ବି। ଏଇଟା ମୁଁ କହୁଛି 6 ଦିନ ତଳର ଘଟଣା। ଯେତେ ଆମେ ତାକୁ ବୁଝେଇଲୁ, ବାବୁରେ କାହିଁକି ଭାଇରେ କାନ୍ଦିଲେ ତ ନ୍ୟାୟ ମିଳିବନି, ନା ନା, କାହିଁକି ସେ ତାଙ୍କୁ ମରାଗଲା, କାହିଁକି ତାଙ୍କର ଆତ୍ମାକୁ ଏଭଳି କଷ୍ଟ ଦିଆଗଲା, କାହିଁକି ତାଙ୍କୁ ରେପ୍ ଆଣ୍ଡ ମର୍ଡର କରାଗଲା, ତାହେଲେ ସାରା ଓଡ଼ିଶାରେ ଗାଁ ସାଥୀ କ'ଣ ଏମିତି କରିବେ, ସାରା ଓଡ଼ିଶାରେ ମା ଭଉଣୀ କ'ଣ ଏଇ ପ୍ରକାର ଅତ୍ୟାଚାର କରିବେ, ଏଭଳିଆ କହିଲେ ଆଉ ଆଖିର ଲୁହ ବହୁତ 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 କାନ୍ଦିଲେ, ବହୁତ କାନ୍ଦିଲେ। ତେଣୁ ମୁଁ ତାଙ୍କୁ ଅନେକ ଅନେକ ଭାବରେ ଏଇ ଗଣମାଧ୍ୟମର ଏଇ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ତାଙ୍କୁ ଅନେକ ଅନେକ ବଧେଇ ଜଣାଉଛି। ଠିକ୍ ସେଇଭଳି ଆଜି ସକାଳୁ ସକାଳୁ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଭେଷଜ ମୁଣ୍ଡା ଏମିତି ବହୁତ ଆଖିର ଲୁହ ସହିତ ଏକଦମ ସକାଳୁ ଫୋନ କଲେ ଯେ ଆଜି ତାଙ୍କର ଏକାଦଶ, ତାଙ୍କୁ ନ୍ୟାୟ ମିଳିଲା କି ନାହିଁ, ତାଙ୍କୁ ଦୋଷୀ ଗିରଫ ହେଲେ କି ନାହିଁ। ଏମିତି ଅନେକ ଫୋନ ଆସିଲାଣି, ମୁଁ ଗୋଟେ ଦୁଇଟା ନାଁ ନେଲି, ଅନେକ ଫୋନ ଆସିଲାଣି ସାରା ଓଡ଼ିଶାରୁ ଯେ ମାନିନୀ ଭଉଣୀକୁ ଦୋଷୀକୁ ଗିରଫ କରାଗଲା କି ନାହିଁ, ନ୍ୟାୟ ମିଳିଲା କି ନାହିଁ। କିନ୍ତୁ ପ୍ରଥମେ ପୋଲିସ ଯାହା କରିଛି ତାହା ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନଙ୍କ ପାଇଁ ବା ନିକଟରେ ଅକ୍ଷମଣୀୟ ଅପରାଧ। ଯେ କାହିଁକି ତାକୁ ୟୁଡି କେସ୍ କରାଗଲା, କାହିଁକି ତାକୁ ଦବାଇ ଦେବା ପାଇଁ ଚେଷ୍ଟା କରାଗଲା, କାହିଁକି ତାକୁ ପ୍ରଥମରୁ 302ରେ ବୁକ୍ କରିକି ସିରିୟସ୍ ହେଲେ ନାହିଁ, କାହିଁକି ଜନପ୍ରତିକ୍ରିୟା ଜାଗିବାକୁ ପଡ଼ିଲା? ତାହେଲେ ପ୍ରଶାସନ କ'ଣ କେବଳ ପ୍ରଥମରୁ କିଛି ଷ୍ଟଡି କରିବନି ଆଉ ଯାହା ପାର୍ତା କରି ଥୋଇଦେବ ଏବଂ ଜନପ୍ରତିକ୍ରିୟା ଜାଗିଲା ପରେ ସତ ପଦାକୁ ଆସିବ? ତାହେଲେ କାହିଁକି ପୋଲିସ ବିଭାଗରେ ଏତେ ଜନତାର ସେବକ ହିସାବରେ ଏତେ ଦରମା ପାଇ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ସବୁବେଳେ 5Tର ନଜର ରହିଛି ଯାହାଙ୍କ ଉପରେ, ସେମାନେ ଯଦି ଏଇ ପ୍ରକାର କରିବେ, ୟୁଡି କେସ୍ କରିକି ଥୋଇଦେବେ ଏକ ଜଳ ଜଳ ଦେଖାଯାଉଥିବା ଏକ ରେପ୍ ଆଣ୍ଡ ମର୍ଡର କେସ୍କୁ? ତେବେ ଯାହା ହଉ, ଆମେ ସବୁଠୁ ବେଶୀ ଆଜି ସ୍ୱାଗତ କରିବୁ ଆମର ସେଇ ଅଞ୍ଚଳରେ ଥିବା ବାଥୁଡ଼ି ସମାଜ ବା ତାଙ୍କର ଯୋଉ ଟ୍ରାଇବାଲ ଏରିଆରେ, ବନବାସ ଏରିଆରେ ଯୋଉ ବାଥୁଡ଼ି ସମାଜ ଅଛି, ମୁଁ ସେମାନଙ୍କର ପଦାଧିକାରୀଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଜି କଥା ହେଇଛି ସକାଳେ। ଗତକାଲି ଆମେ ଚେଷ୍ଟା କରିଥିଲୁ କଥା ହେବା ପାଇଁ, ହେଇପାରିନି, ଏବଂ ଆଜି କଥା ହେଇଛି ଏବଂ ଆହୁରି ଅନେକ କର୍ମକର୍ତ୍ତାଙ୍କ ସାଙ୍ଗରେ ଆମେ ମଧ୍ୟ କଥା ହବୁ। ମିଳିତ ଭାବରେ ଲଢ଼େଇକୁ ଆମେ ଆଗକୁ ନେବୁ ଏବଂ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, କରଞ୍ଜିଆ ବ୍ଲକ, ମୟୂରଭଞ୍ଜ ଜିଲ୍ଲା ଶାଖା ଏବଂ ଓଡ଼ିଶା ପ୍ରଦେଶର ଏଇ ଯୋଉ ଆମର ଅଛି ଅନୁଷ୍ଠାନ, ଆମେ ନିଶ୍ଚିତ ଭାବରେ ବାଥୁଡ଼ି ସମାଜକୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଯେ କର୍ମକର୍ତ୍ତା ଏବଂ ସାଧାରଣ ସଭ୍ୟ ସଭ୍ୟା ସମସ୍ତଙ୍କୁ ସ୍ୱାଗତ କରୁଛୁ। ଲକ୍ଷ ଲକ୍ଷ ସଭ୍ୟ ଆପଣଙ୍କର ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାଥୁଡ଼ି ସମାଜରେ। ସମସ୍ତଙ୍କୁ ବିନମ୍ର ହସ୍ତରେ, ଯୋଡ଼ ହସ୍ତରେ ନିବେଦନ କରିବୁ ଯେ ଆପଣମାନେ ଯେଉଁଭଳି ଭାବରେ ଏ ସଂଗ୍ରାମକୁ ଆଗେଇ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ନେବେ ବୋଲି ଆମର ଆଶା। ଆଜି ଆପଣମାନେ ଏସ୍ପି ମହୋଦୟଙ୍କୁ ଭେଟିଛନ୍ତି, ତାର ଫଟୋଚିତ୍ର ମଧ୍ୟ ସର୍ବତ୍ର ସେୟାର ହେଇଛି, ଆମକୁ ମଧ୍ୟ ଆସିଛି ଏବଂ ସେଥିପାଇଁ ମଧ୍ୟ ସ୍ୱାଗତ କରୁଛୁ। ଖାଲି ଏତିକି ନୁହେଁ, ଆପଣମାନେ ଆଗାମୀ ଦିନରେ ପୋଲିସକୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ, ନିଶ୍ଚିତ ଭାବରେ ଜନଜାଗରଣ ହେବ ଏବଂ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ 189 ମାମଲା, ମୃତ ମାନିନୀ ନାୟକଙ୍କର ଯେଉଁ ମାମଲାଟି ଅଛି, 302ରେ ଯେଉଁ ବୁକ୍ ହେଇଛି, ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ନଜରକୁ ଯିବ, ଗଣମାଧ୍ୟମ ନଜରକୁ ଯିବ ଏବଂ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍ୱାଗତ କରିବୁ ବାଥୁଡ଼ି ସମାଜକୁ ଯେ ଆପଣମାନଙ୍କ ଯୋଗୁଁ ସେ ଦେଓ ଇରିଗେସନ ପ୍ରୋଜେକ୍ଟ ଅନେକ ଭାବରେ ବୁଝାବୁଝି କରି ସେଠୁ ବିସ୍ଥାପିତ କରିଥିଲେ, ମାନିନୀ ଭଉଣୀର ମଧ୍ୟ ସେଠି ସହଯୋଗ ଥିଲା। ତେଣୁ ଠିକ୍ ସେଇଭଳି ଜଣେ ସମାଜସେବୀକୁ, ସେଇଭଳି ଜଣେ ମହିଳାଙ୍କୁ ନିଶ୍ଚିତ ଭାବରେ ହତ୍ୟା କରାଯାଇଛି। ଏକଥା ଏତଲା ସ୍ୱାମୀର ଏତଲାରୁ ସ୍ପଷ୍ଟ ହେଉଛି। ଯଦି ଆମେ ମିଳିତ ଭାବରେ ଲଢ଼େଇ କରି ତାକୁ ନ୍ୟାୟ ନ ଦେବା ବା ତାର ଆତ୍ମାକୁ ଶାନ୍ତି ନ ଦେବା, ତାହେଲେ ସେ ଅଞ୍ଚଳରେ କ'ଣ ସବୁଠି ମାମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଅତ୍ୟାଚାର, ଅବିଚାର, ପାଶବିକ କାମୁକମାନଙ୍କର ବଢି ବଢି ଚାଲିବ, ଅପରାଧୀମାନଙ୍କର ଅପରାଧ ବଢି ବଢି ଚାଲିବ। ତେଣୁ ସ୍ୱାଗତମ ବାଥୁଡ଼ି ସମାଜର କର୍ମକର୍ତ୍ତା, ସ୍ୱାଗତମ ମୟୂରଭଞ୍ଜ କରଞ୍ଜିଆର ଜନତା ଜନାର୍ଦ୍ଦନ, ସ୍ୱାଗତମ ଓଡ଼ିଶାର ଜନତା ଜନାର୍ଦ୍ଦନ। ତେଣୁ ବାଥୁଡ଼ି ସମାଜକୁ ଆଉ ଥରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏସ୍ପିଙ୍କୁ ଭେଟିଛନ୍ତି, ଆମେ ମଧ୍ୟ 5 ଦିନ ତଳୁ, 4 ଦିନ ତଳୁ ଏସ୍ପିଙ୍କୁ ପଠେଇଥିଲୁ, ସେ ପାଇଛନ୍ତି, ତାର ପୋଷ୍ଟାଲ ପ୍ରମାଣ ଆସିଯାଇଛି ଏବଂ ସାରା ଓଡ଼ିଶାର ରାଜ୍ୟପାଳ, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ ସମସ୍ତଙ୍କ ପାଖକୁ 9 9 କପି ଆମେ ସବୁଆଡ଼କୁ ପଠେଇଛୁ ଏବଂ ସେମାନେ ପାଇଛନ୍ତି ବୋଲି ପ୍ରମାଣ ଆସିଛି।
ଖାଲି କପି ଦେଇଦେଲେ ହେବନି, ଖାଲି ଆମେ ଭେଟିଦେଲେ ହେବନି ସାର୍। ଆମକୁ ପୁଣି ଥରେ ତା ପଛରେ, ତା ପଛରେ, ତା ପଛରେ କ୍ରମାଗତ ଭାବରେ ଆମର ଉଦ୍ୟମ ଜାରି ରଖିବା। ତେଣୁ ବାଥୁଡି ସମାଜକୁ ଗାଁ ସାଥୀ ସଂଘରେ ଆଉ ଥରେ ସ୍ୱାଗତ ସହିତ ଯେଉଁମାନେ ଏ ପ୍ରକାର ବିଷୟକୁ ପ୍ରତିବାଦ କରୁଛନ୍ତି, ଯେଉଁମାନେ ମାନିନୀ ଭଉଣୀକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ କରି ଏକ ବାର୍ତ୍ତାକୁ ରାଜ୍ୟ ସରକାର ନିକଟରେ ପହଞ୍ଚାଇବା ପାଇଁ ନିବେଦନ ସହିତ ରହୁଛି ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।